ପବନ କୁମାର ମାଝୀ, ଓଡ଼ିଶା ପ୍ରଦେଶ ସାନ୍ତାଳୀ ଯୁବ ଏକତା ସଂଘର ସଭାପତି। ଆଜି ଯେଉଁ ସାମୂହିକ ଧାରଣା ନେଇ ଆଜି ଆମେ ଓଡ଼ିଶା ପ୍ରାଦେଶିକ ସ୍ତରରୁ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକର ଆମର ସାନ୍ତାଳୀ ଭାଇ ଭଉଣୀ ଏବଂ ଯୁବକମାନେ ଆସି ପହଞ୍ଚିଛନ୍ତି। ଏଠିକାର ଯେଉଁ ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର ଲକ୍ଷ୍ୟ ରହିଛି ଯେ ଆମର ସାନ୍ତାଳୀ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ। ଏହା ସମ୍ବିଧାନର 347 ଧାରା ଅନୁସାରେ ଆମେ ଯୋଗ୍ୟ ଯେ ଆମେ ଦ୍ୱିତୀୟ ରାଜ୍ୟ ଭାଷା ପାଇବାର ଆମେ ହକଦାର। ତେଣୁ ଆମକୁ ରାଜ୍ୟ ସରକାର ଯଥାଶୀଘ୍ର ଏହାକୁ ବିଚାର କରିକି ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମକୁ ଯେଉଁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ଦେବେ। ତା ସହିତ ଆମର ଆଉ ଦୁଇ ଗୋଟି ଦାବି ରହିଛି, ଯାହାକି ଆମର ଅଲଚିକିକୁ ବିକାଶ କରାଯାଉ। ଯେମିତିକି ରାଜ୍ୟ ସରକାର 2024 ମସିହା ଡିସେମ୍ବର ମାସରେ ଘୋଷଣା କରିଥିଲେ କି କେଜି ଠାରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ଅଲଚିକି ଲିପିକୁ ଯୋଡ଼ାଯିବ, କିନ୍ତୁ ଏଯାବତ୍ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତାକୁ ଯଥାଶୀଘ୍ର ଅବିଳମ୍ବେ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ସବୁ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ତାକୁ କାର୍ଯ୍ୟକାରୀ କରାଯାଉ। ଏବଂ ଆମର ତୃତୀୟ ଦାବି ରହୁଛି ଯେ ଓଡ଼ିଶାରେ ସାନ୍ତାଳୀ ଭାଷା ସାହିତ୍ୟ ଓ ସଂସ୍କୃତି ଏକାଡେମୀ ଗୋଟେ ଖୋଲାଯାଉ। ଏହା ମଧ୍ୟ ଆମ ସାନ୍ତାଳୀ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମର ଯେଉଁ ସାନ୍ତାଳୀ ସମାଜର ଛାତ୍ରଛାତ୍ରୀମାନେ ରହୁଛନ୍ତି, ଏମାନେ ପ୍ରାୟତଃ ସମସ୍ତେ 99% ଓଡ଼ିଆ ଭାଷାରେ ଆମେ ପାଠ ପଢ଼ୁଛୁ, ଓଡ଼ିଆ ଭାଷାରେ ପରୀକ୍ଷା ଦେଉଛୁ, କିନ୍ତୁ ଆମର ଯେଉଁ ନିଜ ମାତୃଭାଷା ରହିଛି, ନିଜର ଗୋଟେ ଲିପି ରହିଛି, ତା ପ୍ରତି ସମସ୍ତଙ୍କର ମନୋଭାବ ଦୁର୍ବଳ ହେବାକୁ ବସିଛି। ଏହାକୁ ଆମେ ଆମର ଯେଉଁ ଭାଷା ଏବଂ ଲିପିକୁ ବଞ୍ଚାଇ ରଖିବା ପାଇଁ ହେଲେ ଆମକୁ ଏ ଯେଉଁ ଭାଷା ସଂସ୍କୃତି ଏବଂ ସାହିତ୍ୟ ଏକାଡେମୀର ଆବଶ୍ୟକତା ପଡ଼ୁଛି, ଯାହାଦ୍ୱାରା ଆମର ସାନ୍ତାଳୀ ଛାତ୍ରଛାତ୍ରୀମାନେ ଆମର ଯେଉଁ ନିଜସ୍ୱ ଭାଷା ଏବଂ ଲିପିକୁ ଗୁରୁତ୍ୱ ଦେବେ ଏବଂ ଆମର ଭାଷା ବଞ୍ଚି ରହିବ।
ମୁଁ ରାଇରଙ୍ଗପୁରରୁ ଆସିଛି ଆଉ ମୋ ନାଁ ହେଉଛି ଚୈତନ୍ୟ ମୁର୍ମୁ। ଆଉ ଆମେ ଆଗରୁ ବି କହିଥିଲୁ କି 23 ଡିସେମ୍ବରରେ ଆମେ ଗୋଟେ ଧାରଣା କରିବୁ। ତ ଆମର ଦାବି ହେଉଛି ଓଡ଼ିଶାରେ ଆମର ସାନ୍ତାଳୀ ଭାଷାକୁ ସେକେଣ୍ଡ ଲାଙ୍ଗୁଏଜ୍ ବୋଲି ହେଉ, ସେଇଟା ଆମର ଦାବି ରହୁଛି। ଆଉ ଯେଉଁଟାକି ଆମର କେଜି ଟୁ ପିଜି ପଢ଼ାପଢ଼ିରେ ଆମର କଣ୍ଟିନ୍ୟୁଅସଲି ମାନେ ସିଷ୍ଟମେଟିକାଲି ହେବା ଦରକାର। ଯେମିତି ଆମର UKG ହେଲା, ତ ସେଠୁ ଯଦି ଆମେ ଫାଉଣ୍ଡେସନରୁ ଆମେ ପଢ଼ିବା ତ ଆମକୁ ବହୁତ ବେନିଫିଟ୍ ମିଳିବ। ଆଉ ଯେମିତି ଯଦି ଆମର ଭାଷା ଗୋଟେ ଏମିତି ଜିନିଷ ଯେଉଁଟାକି ଆମକୁ ୟୁନିଟି ବନେଇ ପାରିବ। କାହିଁକି ନା ଆମର ଦେଖନ୍ତୁ ସାନ୍ତାଳୀରେ ଆମର ଏମିତି ଓକେଜନ୍ ହେଲା କି ଫେଷ୍ଟିଭାଲ୍ ହେଲା କି କୌଣସି ଆମକୁ ଛୁଟି ମିଳେନି। ତ ଆମେ ଯଦି ଭାଷା ଗୋଟେ ହେବ ଆମର ଆଇଡେଣ୍ଟିଟି, ଭାଷା ହେଉଛି ଆମର ଆଇଡେଣ୍ଟିଟି। ଯଦି ଆମ ଆଇଡେଣ୍ଟିଟି ପାଉଛୁ, ଆମେ ଯେକୌଣସି ଫେଷ୍ଟିଭାଲ୍ ହେଲା ଆମର, ତ ଆମେ ଛୁଟି ପାଇବୁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ବି ପାଇବୁ।
ମୋର ନାମ ସୁନାରାମ ମାଝୀ ଆର୍ ଆମର୍ ଘର ହେଉଛି ଜଡ଼ାଜାମ, ମୟୂରଭଞ୍ଜ ଜିଲ୍ଲା। ଆର୍ ମୁଇଁ ତ ଏତେ ଓଡ଼ିଆ ନାଇଁ ଜାଣି, ତଥାପି ମୁଇଁ କହୁଛୁଁ। ଆମେ ଏଠାରେ ବସିଛୁଁ, ଭୁବନେଶ୍ୱର ରାଜଧାନୀରେ ଆସିଥିଲୁ। ଆର୍ ନଡ଼େ ଆଲେ ସରକାର ଠେନ୍ ଦାବିଲେ ଏମାହାଇ କାନା ନା ଯେ ଆମ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ଲେଖାତେ ସାନ୍ତାଳ ଅଲଚିକି ମାନତେ ᱧᱟᱢ ᱢᱟ। ଦ୍ୱିତୀୟ ଯେ ଅଲଚିକି କେଜି ଖୋଜା ପିଜି ପର୍ଯ୍ୟନ୍ତ ପଢ଼ାও ଲାଗୁ କର। ଏବଂ ତିନିରେ ᱦᱩᱭᱩᱜ ᱠᱟᱱᱟ ଯେ ସାନ୍ତାଳ ସାହିତ୍ୟ ଓ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ᱢᱤᱫᱴᱟᱝ ᱛᱟᱦᱮᱱ ᱞᱟᱹᱠᱛᱤ ᱠᱟᱱᱟ। ᱱᱚᱣᱟ ᱟᱢᱚᱨ ᱫᱟᱹᱵᱤ ଥିଲା।